ମାମଲାରେ ପୁଣି ସିବିଆଇ ତନାଘନା। କୋଲକାତାରୁ ଗିରଫ ରୋଜଭ୍ୟାଲି ଗ୍ରୁପର ମୁଖ୍ୟ ଶୁଭ୍ରା କୁଣ୍ଡୁଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ଶୁଭ୍ରାଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଆବେଦନ କରିଥିଲା ତଦନ୍ତକାରୀ ଟିମ୍। ହେଲେ କୋର୍ଟ 5 ଦିନ ପାଇଁ ରିମାଣ୍ଡର ଅନୁମତି ଦେଇଛନ୍ତି। ଶୁଭ୍ରାଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରିବ ସିବିଆଇ। ନିର୍ବାଚନ ପୂର୍ବରୁ ସିବିଆଇ ସକ୍ରିୟ ହୋଇ ଉଠିଥିବା ବେଳେ ଲକ୍ଷ ଲକ୍ଷ କ୍ଷୁଦ୍ର ଜମାକାରୀଙ୍କ ମନରେ ଆଶା ସଞ୍ଚାର ହୋଇଛି। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଓ ଓଡ଼ିଶାରେ ପୌର ନିର୍ବାଚନ ରହିଛି। ତା ପୂର୍ବରୁ ସିବିଆଇର ଚିଟଫଣ୍ଡ ତନାଘନାକୁ ନେଇ ନେତାଙ୍କ ଭିତରେ ପଡ଼ିଛି ଭାଳେଣି। ରୋଜଭ୍ୟାଲି ଚିଟଫଣ୍ଡ ସାରା ଦେଶରୁ 15,450 କୋଟି ଟଙ୍କା ଠକେଇ କରିଛି। ଏହି ମାମଲାରେ 2019 ନଭେମ୍ବର 29ରେ ଶୁଭ୍ରାଙ୍କୁ ଇଡି ଲୁକ୍ଆଉଟ୍ ନୋଟିସ୍ କରିଥିଲା। ତେଣୁ ସିବିଆଇ ପରେ ଇଡି ବି ଶୁଭ୍ରାଙ୍କୁ ଜେରା କରିପାରେ। ଆଉ କିଛି ସମୟ ପରେ ଖୋଲିବ କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ମାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦୀର୍ଘ 10 ମାସ ପରେ ମନ୍ଦିର ଖୋଲୁଥିବାରୁ ଭକ୍ତଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ମନ୍ଦିର ଖୋଲିବା ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଜାରି ହୋଇଛି। ପ୍ରତିଦିନ ସକାଳ 8ଟାରୁ ମଧ୍ୟାହ୍ନ 12:30 ଓ ଅପରାହ୍ନ 4:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ଏହି ସମୟରେ ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରି ମାଙ୍କ ଦର୍ଶନ କରିପାରିବେ ଭକ୍ତ। ତେବେ ପୀଠରେ କେହି ଭକ୍ତ ଭୋଗ ଲାଗି କରିପାରିବେ ନାହିଁ। ସେହିପରି ମନ୍ଦିରକୁ 10 ବର୍ଷରୁ କମ୍ ବୟସର ପିଲାଙ୍କ ପ୍ରବେଶକୁ ବାରଣ କରାଯାଇଛି। ମନ୍ଦିର ବେଢ଼ାରେ 25ରୁ ସର୍ବାଧିକ 30 ଜଣ ଶ୍ରଦ୍ଧାଳୁ ରହି ମାଙ୍କ ଦର୍ଶନ କରିପାରିବେ ବୋଲି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ରହିଛି। ସେପଟେ ହଟିଲା କଟକଣା, କୋହଳ ହେଲା ଏସ୍ଓପି। କାଳିଆ ଦର୍ଶନ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ଆସନ୍ତା 21 ତାରିଖରୁ ବିନା କଟକଣାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ପୁରୀବାସୀ ସକାଳ 6ଟାରୁ ଓ ଅନ୍ୟ ଭକ୍ତମାନେ 7ଟାରୁ ଦର୍ଶନ କରିବେ। ଏନେଇ ଏସ୍ଓପି ଜାରି ହୋଇଛି।
କୋହଳ ହେଲା ଏସ୍ଓପି, ଆଉ ରହିବନି କଟକଣା, ସହଜ ହେବ କାଳିଆ ଦର୍ଶନ। ଆସନ୍ତା 21ରୁ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଆଉ ଦରକାର ହେବନି କୋଭିଡ ନେଗେଟିଭ ରିପୋର୍ଟ। ସକାଳ 6ରୁ 7ଟା ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ପୁରୀବାସୀ। ପରେ ସକାଳ 7ଟାରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ବରିଷ୍ଠ ଓ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍। ମନ୍ଦିର ଭିତରେ ମହାପ୍ରସାଦ ସେବନ ଉପରେ ଜାରି ହୋଇଛି କଟକଣା। ମନ୍ଦିର ଭିତରେ କୌଣସି ମୂର୍ତ୍ତିକୁ ସ୍ପର୍ଶ କରିବେନି ଭକ୍ତ। ବ୍ୟାରିକେଡରେ ରହିବ ପାନୀୟ ଜଳ ସୁବିଧା। ପ୍ରତିଦିନ 30,000 ଭକ୍ତଙ୍କ ଦର୍ଶନ ଲାଗି ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ଅଧିକ ଶ୍ରଦ୍ଧାଳୁ ଆସିଲେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପାର୍କିଂ, ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ରହିବ ଗୁରୁତ୍ୱ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହୋଇଛି ଏସ୍ଓପି।
ନମ୍ବର 1, ବର୍ତ୍ତମାନ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ନମ୍ବର 2, ଆମେ ସଣ୍ଡେ ଦିନ ଟେମ୍ପଲକୁ ବନ୍ଦ ରଖୁଛୁ। ନମ୍ବର 3, ଟେମ୍ପଲର ଓପନିଂ ଟାଇମ୍ ବର୍ତ୍ତମାନ 6 to 7 PM Puri local ଲୋକଙ୍କ ପାଇଁ ରହୁଛି और 7 AM onwards ଅନ୍ୟ ପବ୍ଲିକ ପାଇଁ ରହୁଛି। और ନମ୍ବର 4, ଆମେ ଭଲନରେବଲ ଲୋକ ମାନେ ଓଲ୍ଡ ଏଜ୍ ଲୋକଙ୍କ ପାଇଁ ଗୋଟେ ଅଲଗା ସିଷ୍ଟମ ଡେଭଲପ କରୁଛୁ। ସେମାନେ ଅଲଗା କ୍ୟୁରେ ଆସି କରିକି ଆରାମସେ ଦର୍ଶନ କରିପାରିବେ।
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ପ୍ରସ୍ତୁତି। ମନ୍ଦିର ଖୋଲିବା ପରଠାରୁ କୋଭିଡ କଟକଣା ଭିତରେ ଏପର୍ଯ୍ୟନ୍ତ 1,25,400 ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଟ୍ରାଫିକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯିବ। ଜଗା ଦର୍ଶନ ପାଇଁ ପ୍ରଶାସନର କୋହଳ ମନୋଭାବକୁ ସବୁ ମହଲରୁ କରାଯାଇଛି ସ୍ୱାଗତ।
আমরা ପାଖାପାଖି 15 ପ୍ଲାଟୁନ୍ ଦରକାର ପଡ଼ିଲା ତ और ଫୋର୍ସ ଆମେ ଡିପ୍ଲୟ କରିବ। আমরা ମେନ୍ ଏଠି ରହିବ କି जो ପବ୍ଲିକ ବାହାରୁ ଆସିବ, ବହୁତ ଏକ୍ସପେକ୍ଟେସନ୍ସ ନେଇକି ଆସିବ କି ବହୁତ ଟାଇମ୍ ପରେ ମନ୍ଦିରର ଓପନିଂ ହେବ। ତା ପାଇଁ ଆମର ଅଲମୋଷ୍ଟ ଅଲ୍ ଅଫିସର जो ଆମର ମନ୍ଦିର ଡ୍ୟୁଟିରେ ଅଛନ୍ତି, ସବୁ ଡିପ୍ଲଏଡ୍ ରହିବେ। ଆମେ ଇନସିଓର କରିବୁ କି କୋଭିଡ ଗାଇଡଲାଇନର ବି ସବୁ ମାନେ ଫଲୋ ହେବ।
ପୁରୀ ଲୋକ ବର୍ତ୍ତମାନ ବହୁତ ଖୁସି ଅଛନ୍ତି ଯେଉଁ ବର୍ତ୍ତମାନ ସର୍ବସାଧାରଣଙ୍କୁ ରିପୋର୍ଟ ବିନା ରିପୋର୍ଟରେ ଯେଉଁ ଦର୍ଶନକୁ ଛଡ଼ାଯିବ। ସମସ୍ତେ ଠିକ୍ ଭାବରେ ନିୟମ ମାନିକିରି ଆଉ ସାନିଟାଇଜର, ମାସ୍କ ପିନ୍ଧିକିରି ସମସ୍ତେ ଭିତରେ ଦର୍ଶନ କରିବେ।
ସର୍ବସାଧାରଣ ଭକ୍ତଙ୍କ ପାଇଁ ବିନା ନେଗେଟିଭରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ସୁବିଧାଟା ନିଶ୍ଚିତ ଭାବରେ ଗୋଟେ ଖୁସି ଏବଂ ଆନନ୍ଦର ବିଷୟ, କାହିଁକିନା ଦୀର୍ଘ ଦିନ ହେଲା ଭକ୍ତମାନେ ଯାଇପାରୁନଥିଲେ। ଯେଉଁମାନେ କୋଭିଡ଼ ସାର୍ଟିଫିକେଟ୍ ଦେଖାଉଥିଲେ, ସେଇମାନେ ଯାଉଥିଲେ।
କଟକଣା କୋହଳ ପରେ ବଢ଼ିବ ଭକ୍ତଙ୍କ ସମାଗମ। ଏହାକୁ ଲକ୍ଷ୍ୟ ରଖି ପ୍ରଶାସନ ପକ୍ଷରୁ ନିଆଯାଉଛି ପଦକ୍ଷେପ।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଦେବାଶିଷ ସିଂ ନାରାୟଣ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। 7ଟି।